ନମସ୍କାର ବନ୍ଧୁଗଣ। ସାଧାରଣତଃ ପ୍ରକୃତି ମନୁଷ୍ୟ ଜୀବନ ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଜଡ଼ିତ ଏବଂ ଅନେକ ସମୟରେ ପ୍ରକୃତି ମନୁଷ୍ୟକୁ ଅନେକ କିଛି ସଙ୍କେତ ଦେଇଥାଏ। ସେହିଭଳି ଘରକୁ କିଛି ବିଶେଷ ପ୍ରକାରର ପକ୍ଷୀ ଆସିଲେ କେଉଁ ସଙ୍କେତ ମିଳିଥାଏ, ସେହି ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଯାହାଦ୍ୱାରା ଆପଣଙ୍କ ଜୀବନର ଦୁର୍ଭାଗ୍ୟ ମଧ୍ୟ ଦୂରେଇ ଯିବ। ନମ୍ବର 1, ପାରା। ପାରା ସାଧାରଣତଃ ସବୁଠି ଦେଖାଯାଇଥାଏ। ଶାସ୍ତ୍ରରେ ପାରାକୁ ପ୍ରେମର ପ୍ରତୀକ କୁହାଯାଇଛି, କିନ୍ତୁ ଅଧିକାଂଶ ଲୋକେ ପାରାକୁ ପସନ୍ଦ ନ କରିବାର କାରଣ ହେଉଛି ଅପରିଷ୍କାର। କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରକୁ ପାରା ଆସିଲେ ଶୁଭ ମାନାଯାଇଛି। ପାରା ଘର ଦ୍ୱାରରେ ବସିଲେ ଧନ ପ୍ରାପ୍ତି ହୋଇଥାଏ, ମାତ୍ର ପାରା ବସା ବନାଇବା ଅଶୁଭ ହୋଇଥାଏ। ଶାସ୍ତ୍ରରେ ପାରାକୁ ଅନ୍ନ ଦେଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ନମ୍ବର 2, ମୟୂର। ମୟୂର ଏକ ଅତ୍ୟନ୍ତ ଶୁଭ ଏବଂ ପବିତ୍ର ପକ୍ଷୀ ଅଟେ ଏବଂ ତାହା ମାତା ଲକ୍ଷ୍ମୀଙ୍କ ବାହନ ଅଟେ। ମୟୂର ଭଗବାନ କାର୍ତ୍ତିକଙ୍କର ମଧ୍ୟ ବାହନ ହୋଇଥାଏ ଏବଂ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ନିଜ ମଥାରେ ମୟୂର ପର ଖୋସିଥାନ୍ତି। ମୟୂର ଆସି ଘରେ ବସିଲେ ତାହା ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ଘରର ଉନ୍ନତି ହୋଇଥାଏ। ସେହି ଘରର ଶତ୍ରୁଙ୍କ ନାଶ ହେବା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ସ୍ନେହ ପ୍ରେମ ବଢ଼ିଥାଏ। ଆପଣ କୌଣସି କାମ ପାଇଁ ବାହାରକୁ ଯିବା ସମୟରେ ମୟୂର ଦେଖିଲେ କାର୍ଯ୍ୟରେ ନିହାତି ସଫଳ ମିଳିଥାଏ, କିନ୍ତୁ ମୟୂରକୁ ମାରିବା ଦ୍ୱାରା ଘୋର ପାପ ହୋଇଥାଏ। ନମ୍ବର 3, ବାଇ ଚଢ଼େଇ। ଯଦି ଘରକୁ ବାଇ ଚଢ଼େଇ ଆସି ବସେ କିମ୍ବା ବସା ବନାଏ, ତେବେ ଘରକୁ ଧନର ଆଗମନ ହୋଇଥାଏ। ବାଇ ଚଢ଼େଇ ମନୁଷ୍ୟର ମୁଣ୍ଡରେ ବିଟ୍ କଲେ ତାହା ଶୁଭ ହୋଇଥାଏ। ଯଦି ବାଇ ଚଢ଼େଇ ଆପଣଙ୍କ ଘରକୁ ବିନା ଭୟରେ ଆସି ବସୁଛି, ତେବେ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ଉପସ୍ଥିତି ରହିଛି। ନମ୍ବର 4, ପେଚା। କିଛି ଲୋକ ପେଚାକୁ ଶୁଭ ମାନନ୍ତି, ଆଉ କିଛି ଲୋକ ଅଶୁଭ ମାନନ୍ତି। ପେଚା ଏକ ନିଶାଚର ପକ୍ଷୀ ଅଟେ, ଯାହାକି ରାତିରେ ଜାଗ୍ରତ ରହିଥାଏ ଏବଂ ଦିନରେ ଶୋଇଥାଏ। ପେଚାର ଆଖି ଏବଂ ମୁହଁ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ପେଚା ନିଜ ବେକକୁ ଚାରିଦିଗକୁ ବୁଲାଇପାରେ, ମାତ୍ର ଭୟଙ୍କର ଶବ୍ଦ କାରଣରୁ ଲୋକେ ଏହାକୁ ଅଶୁଭ ମାନିଥାନ୍ତି। ପୁରାଣରେ ବର୍ଣ୍ଣିତ କାହାଣୀ ଅନୁଯାୟୀ ମାତା ଲକ୍ଷ୍ମୀ ପ୍ରଥମ ଥର ପୃଥିବୀ ପୃଷ୍ଠକୁ ଆସି ଯେବେ ପେଚାକୁ ହିଁ ଦେଖିବା ଆସିଥିଲେ, କେବଳ ପେଚାକୁ ହିଁ ଦେଖିବାକୁ ପାଇଥିଲେ, କାରଣ ସେତେବେଳେ ସାରା ପୃଥିବୀରେ ସବୁ ଜୀବଜନ୍ତୁ ନିଦ୍ରାରେ ଥିଲେ। ତେଣୁ ସେହିଦିନଠାରୁ ପେଚା ମାତା ଲକ୍ଷ୍ମୀଙ୍କ ବାହନ ଅଟେ। ପଶ୍ଚିମବଙ୍ଗ, ଓଡ଼ିଶା ଇତ୍ୟାଦି ରାଜ୍ୟରେ ମାତା ଲକ୍ଷ୍ମୀଙ୍କ ବାହନ ଆକାରରେ ପେଚାକୁ ମଧ୍ୟ ପୂଜା କରାଯାଏ। ଏଭଳି ମାନାଯାଏ ଯେ ଗର୍ଭବତୀ ମହିଳା ପେଚା ଦେଖିଲେ ତାହା ଶୁଭ ହୋଇଥାଏ। ଯଦି ମହିଳା ଜଣକ ତାକୁ ଛୁଇଁ ଦିଏ, ତେବେ ହେବାକୁ ଥିବା ପିଲା ସୌଭାଗ୍ୟଶାଳୀ ହୋଇଥାଏ। ପେଚା ଯଦି କୌଣସି ଗମ୍ଭୀର ରୋଗୀକୁ ଛୁଇଁ ଚାଲିଯାଏ, ତେବେ ତାର ରୋଗ ମଧ୍ୟ ଠିକ୍ ହୋଇଯାଏ। କୌଣସି କାର୍ଯ୍ୟ ପାଇଁ ଯାଉଥିଲେ ପେଚା ଦେଖିଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ କାମରେ ସଫଳତା ମିଳିଥାଏ। ସକାଳୁ ସକାଳୁ ପେଚା ଦେଖିଲେ ଏବଂ ତାର ଶବ୍ଦ ଶୁଭିଲେ ଘରକୁ ଧନର ଆଗମନ ହୋଇଥାଏ। ପେଚା ଡାହାଣ ପାର୍ଶ୍ୱକୁ ଚାହିଁ ରାବିଲେ ତାହା ଅଶୁଭ ହୋଇଥାଏ, ମାତ୍ର ବାମ ପାର୍ଶ୍ୱକୁ ଚାହିଁ ରାବିଲେ ତାହା ଶୁଭ ହୋଇଥାଏ। ଯଦି କୌଣସି ଘର ଉପରେ ପେଚା ଲଗାତାର ବସି ରହି ରାବିଥାଏ, ତେବେ ସେହି ଘର ବହୁତ ଜଲ୍ଦି ବର୍ବାଦ ହୋଇଯାଏ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।